କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆମେମାନେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରାଧାଷ୍ଟମୀ। ତ ଦେଖନ୍ତୁ, ମୁଁ ପୂଜା କରିକି ଆସି ସାରିଲିଣି। ଆଉ ହଁ, ସମସ୍ତଙ୍କୁ ରାଧାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଠିକ୍ ଅଛି। ତ ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଯାଇକି ମନ୍ଦିରରୁ ପୂଜା ଦେଇକି ଆସି ସାରିଲିଣି। ଏବେ ବାସ୍ ଯାଉଛି ଖାଇବି, ଆଉ ଖାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଶାଢ଼ୀରେ ମୁଁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ, କାହିଁକିନା ବହୁତ ଦିନ ପରେ ମୁଁ ଆଜି ଶାଢ଼ୀ ପିନ୍ଧିଛି। ସେମିତି କିଛି ନାହିଁ, କୌଣସି ପୂଜା ପର୍ବ ହେଲେ ମୁଁ ଶାଢ଼ୀ ହିଁ ପିନ୍ଧେ। ପତିଦେବ ଆମର ଯାଇଛନ୍ତି ମାର୍କେଟ, ଆଉ ମୋତେ ନେଇକି ପୂଜା ଦେଇକି ଆସିକି ଛାଡ଼ିକି ପୁଣି ମାର୍କେଟ ପଳେଇ ଗଲେଣି। ବାକି ମୁଁ ଏବେ ଠାକୁର ପୂଜା କରିନଥିଲି, କାହିଁକିନା ନନା ପଳେଇବେ ବୋଲି ମୁଁ ଆଗେ ପଳେଇଗଲି ମନ୍ଦିର, ତାପରେ ଯାଇକି ଆସି ଠାକୁର ପୂଜା କଲି। ଏବେ ଚାଲନ୍ତୁ ଖାଇବା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଆକ୍ଚୁଆଲି ରାଧାଷ୍ଟମୀରେ ତ ଆଉ ଭାତ ଖାଇ ହେବନି, ବାସ୍ ଯାହା ଫଳ ଫଳ ଏସବୁ ଖାଇବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ, ଏବେ ବହୁତ ଜୋରରେ ଭୋକ ଲାଗିଲାଣି, ଖାଇଦେବା। ଖାଇକି ଆପଣଙ୍କ ସହିତ କଥା ହେଉଛି। କଦଳୀ ଆଉ କାକୁଡ଼ି ଆଉ ସେଓ, ତ ଏତିକି ନେଇ ଆସିଛି ଖାଇବା ପାଇଁ। ଆଉ ମୋତେ ଫଳ ଏତେ ଭଲ ଲାଗେ ନାହିଁ, ତ ବାସ୍ ଏହାକୁ ଖାଇଦେବା। ଆଜି ତ ଭାତ ଖାଇବାର ନାହିଁ, ବାସ୍ ଏହାକୁ ହିଁ ଖାଇକି ରହିବାକୁ ପଡ଼ିବ ପୁରା ଗୋଟେ ଦିନ। ନାଇଁ, ସେମିତି ନାହିଁ, ଭୋଗ ଖାଇପାରିବେ, ପ୍ଲସ୍ ସୁଜି, ରୁଟି, ପୁରୀ, ତରକାରୀ ସବୁ ଖାଇପାରିବେ, ବାକି ବିନା ପିଆଜ ରସୁଣରେ। ଠିକ୍ ଅଛି। ଆଉ ନର୍ମାଲି ତ ଆମିଷ ବିଲକୁଲ ଖିଆଯିବନି। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ବେଲପତ୍ର ଖାଇବା ପାଇଁ, କାହିଁକିନା ମୁଁ ଈଶ୍ୱରଙ୍କର ବହୁତ ବଡ଼ ଭକ୍ତ। ବାକି ପତିଦେବ ଆମର ଖାଇବେ ଭାତ, ତାଙ୍କ ପାଇଁ କ'ଣ କରିଦେବା, ଡାଲମା ଭାତ ଯାହା ବି ହଉ କରିଦେବା। କିନ୍ତୁ ମୁଁ ତ ଖାଇବାର ନାହିଁ। ତାଙ୍କର କିନ୍ତୁ ଭାରି ମନ ଦୁଃଖ, ନନଭେଜ ଖାଇପାରୁନାହାନ୍ତି ଆଜି, ତ ସେଥିଲାଗି ତାଙ୍କର ମନ ଦୁଃଖ। ସାରା ଦିନ ଫଳ ହିଁ ଖାଇକି ରହିବାକୁ ପଡ଼ିବ। ଭାବିଛି ଖରାବେଳ ପାଇଁ ତାଙ୍କ ପାଇଁ ଭାତ କରିଦେବି, ମୋର ରୁଟି କରିଦେବି, ଖାଇଦେବି, ଡାଲମା ଫାଲମା କ'ଣ ବନେଇ ଖାଇଦେବି। ଏକା ଖାଇବା କଥା, ଯାହା ବନେଇ ଖାଇଦେଲେ ଚଳିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆମ ଭିଡ଼ିଓ ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟ କରିକି କହିବେ, ଠିକ୍ ଅଛି? ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଆପଣଙ୍କ ସାଙ୍ଗସାଥି ଯିଏ ବି ଅଛି ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଦେଖନ୍ତୁ ମୋ ଟାଟୁ କେମିତି ହେଇଛି, ନିହାତି କମେଣ୍ଟ କରିକି କହିବେ। ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟ କରିକି କହିବେ। ଉପାସ ରହିଲେ ମାନେ ଖାଇବା ମାନେ ରୋଷେଇ କରିବା ପାଇଁ ବିଲକୁଲ ବି ଇଚ୍ଛା ହୁଏ ନାହିଁ। ଏଥିପାଇଁ ବଡି ବହୁତ ୱିକ୍ ଲାଗେ, ତ ସେଥିଲାଗି ବିଲକୁଲ ବି ଭଲ ଲାଗେ ନାହିଁ ରୋଷେଇ କରିବା ପାଇଁ। ବାସ୍ ଯାହା ଏଣୁ ତେଣୁ କରି ଖାଇ ଦେଇକି ଶୋଇପଡ଼ିଲେ ଗଲା, କିନ୍ତୁ ରୋଷେଇ ବିଲକୁଲ ଭଲ ଲାଗେନି କରିବା ପାଇଁ। କ'ଣ କରିବା, ପତିଦେବ ଖାଇବେ ତ ନିହାତି କରିବା ପାଇଁ ପଡ଼ିବ। ଚାଲନ୍ତୁ ଫଟାଫଟ ଖାଇସାରିକି ଆଉ କ'ଣ କାମ ସବୁ ରହୁଛି, କାମ ତ ସବୁ ସରିଯାଇଛି, ଖାଲି ରୋଷେଇ କାମ ଅଛି। ଚାଲନ୍ତୁ ଖାଇସାରିକି ରୋଷେଇ କରିବି, ଆପଣମାନଙ୍କୁ ସେୟାର କରିବି। ଇଏ କ'ଣ ଦେଖାଯାଉଛି? କାଟି ଦେଇଛ ଦାଢ଼ି ଦେଖିଆ, କ'ଣ ଦେଖାଯାଉଛି? କାଟି ଦେଇଛ।
ଫାଲତୁ ଦେଖାଉଛ। ମୁଁ କହିଲି ଟିକେ ଟିକେ କାଟିବ ଦାଢ଼ି ଗୁଡ଼ାକ, ସବୁ କାଟି ଦେଇକି ପଳେଇ ଆସ। କ'ଣ ନେଇକି ଆସୁଛ? ପୋଟଳ, ଟମାଟୋ। ଆଚ୍ଛା। ବର୍ତ୍ତମାନ ଏଇଠି ମହାଦେବ ଚାଲିଛି, ଦେଖୁଛୁ ଏବେ। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ଏଠି ଦେଖନ୍ତୁ, ମୁଁ ଭାତ ବସେଇ ନେଇଛି। ଆଜି ମୁଁ ତ ଖାଇବିନି, ସେ ଖାଇବେ। ଏଠି ଡାଲମା ବସେଇ ନେଇଛି। ଆଉ କ'ଣ କରିବା ଦେଖିବା। ଖାଇବା ହେଲା ଭାତ, ପୋଟଳ ବାଇଗଣ ଭଜା, ଆଉ ଏଠି ଡାଲମା, ଏଠି ସାଲାଡ଼। ଠିକ୍ ଅଛି। ତ ସିଏ ତ ଖାଇବେ, ମୁଁ ତ ଖାଇବି ନାହିଁ। ମୁଁ ଯାଉଛି ମୋର ରୁଟି କରେ। ରୁଟି ଫଟାଫଟ କରିଦେଇକି ତାପରେ ଡାଲମା ଲଗେଇ ଖାଇବି, କାହିଁକି ନା ଏଇଟା ମୁଁ ବିନା ପିଆଜରେ କରିଛି ଡାଲମା, ତ ମୁଁ ଖାଇପାରିବି। ଏବେ ଦେଖନ୍ତୁ, ପତିଦେବ ଆମର ଗୋଳଉଛନ୍ତି ସାଲାଡ଼। ଆଉ ଆଜି ଆପଣଙ୍କୁ କେମିତି ଲାଗୁଛି?
କିଛି ଭଲ ଲାଗୁନି।
ମାନେ ନନଭେଜ ଖାଇନ, କହୁନ କେମିତି ଲାଗୁଛି?
କାହିଁ କହିଦେବି ମୁଁ?
କାହିଁ କହିବନି?
କାହିଁ କହିବି?
କାହିଁ କହିବନି କହୁନ? ଏତେ ତରକାରୀ ହେଇଛି, ଭଲ ଲାଗୁନି ନା ତମକୁ?
हम अपने घर कब जाएंगे?
ଆଁ?
जल्दी जल्दी।
ଏତେ ତରକାରୀ ହେଇଛି, ଭଲ ଲାଗୁନି? ଯାଉଛି ଏବେ ରୁଟି କରେ, ମୁଁ ଖାଇବି। ଏଠି ଦେଖନ୍ତୁ, କିଛି କପଡ଼ା ପଡ଼ିଥିଲା, ତ ତାକୁ ସଫା କରିଦେଉଛି। ତାଙ୍କର କପଡ଼ା ଥିଲା, ମୋର ନଥିଲା କିଛି। ସେ ଗାଜର ଗୁଡ଼ା ଖାଇଦିଅ। ଏଠି ଦେଖନ୍ତୁ, ମୋର ରୁଟି ଆସିଗଲା ଆଉ ଡାଲମା। ଆଜି ମୋର ଏଇଆ ଖାଇବା, ମୋ ମନ ଭାରି ଦୁଃଖ। ଏଠି ଦେଖନ୍ତୁ, ମୁଁ ରୁଟି ନେଇ ଆସିଲି ଆଉ ପୋଟଳ ଭଜା, ଆଉ ଏଠି ଆମର ଡାଲମା। ଭାବୁଥିବେ ଶାଢ଼ୀ ଖୋଲି ଦେଇକି କାହିଁକି ଡ୍ରେସ୍ ପିନ୍ଧିଛନ୍ତି। ଆକ୍ଚୁଆଲି ବହୁତ ଗରମ ହେଉଛି, ମୁଁ ଗୋଟେ ମିନିଟ୍ ବି ଶାଢ଼ୀ ପିନ୍ଧିକି ରହିପାରେନି। ବାକି ସେଥିଲାଗି ଚେଞ୍ଜ କରିଦେଲି। ବହୁତ ଗରମ ହେଉଛି, ଦେଖନ୍ତୁ ଝାଳ ବୁଡ଼ୁଛି ପ୍ରବଳ।
हेलो।
अरे केंचो हमारी स्वीटी।
कौन बोल रहा है?
कौन बोल रहा हूँ? अरे जाने तेरा आशिक बोल रहा हूँ। तेरे लिए होटल में कमरा बुक करवा। अरे जाने मन, अपना एड्रेस तो देना, तो भी तो आऊंगा तुझे लेने के लिए।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତେ କ'ଣ କରୁଛନ୍ତି? ଆଉ ମୁଁ ବର୍ତ୍ତମାନ ଶୋଇକି ଉଠିକି ସନ୍ଧ୍ୟା ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୋତେ ଖାଇସାରିଲା ପରେ ବାପରେ ଏତେ ନିଦ ଯେ ଗୋଟେ ପାଖରୁ ଶୋଇଛି, 5:30 ବେଳେ ଉଠିଲି। ତାପରେ ଉଠିକି ସନ୍ଧ୍ୟା ଦେଲି ଆଉ ଏବେ ପଳେଇ ଆସିଛି ବର୍ତ୍ତମାନ ମୁଁ କିଚେନକୁ। କିଚେନରେ ଏବେ ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ରୋଷେଇ ଭାତ ବସେଇ ନେଇଛି। ସେଠି ଆମର ବସେଇ ନେଇଛି ପୋଇନାଡ଼ି, ଆଳୁ, ବାଇଗଣ, ତାକୁ ଝୋଳ ହବ। ଆଜି ଆକ୍ଚୁଆଲି ରାତିରେ ରୁଟି ନୁହଁ, ଭାତ, କାହିଁକି ନା ମୋ ଶାଶୁ ମା ଆସୁଛନ୍ତି, ସେଥିଲାଗି ସିଏ ରୁଟି ଖାଇବାକୁ ଭଲ ପାଆନ୍ତି ନାହିଁ। ତାଙ୍କ ପାଇଁ ସେଥିପାଇଁ ଭାତ ବସେଇ ନେଇଛି। ଆଉ ପତିଦେବ ବି ଖାଇଦେବେ ସେଇ ଭାତ। ବାକି ପତିଦେବ ମାଆଙ୍କୁ ଯାଇଛନ୍ତି ଆଣିବା ପାଇଁ। ମୁଁ ଏଠି ରୋଷେଇ ଷ୍ଟାର୍ଟ କଲିଣି। ବାକି ଉପବାସ, ମୁଁ ତ ଭାତ ଖାଇବି ନାହିଁ, ତ ଭାବୁଥିଲି ରୁଟି କରିବି। ତାପରେ ଏବେ ରୋଷେଇ କଲିଣି, ଆଉ ରୁଟି କରିବା ପାଇଁ ଆଉ ଇଚ୍ଛା ହେଉନାହିଁ। ଏକା ଲୋକ ତ, ଆରାମସେ କ'ଣ ଖାଇଦେବି, ଛତୁଆ ହଉ ଯାହା ବି ହଉ ଖାଇଦେବି। ବାକି ସେ ଆସିବେ ଯେହେତୁ, ତାଙ୍କୁ ଆକ୍ଚୁଆଲି ତାଙ୍କୁ ରୁଟି ଭଲ ହିଁ ଲାଗେନି, ସେଥିପାଇଁ ଭାତ ବସେଇଦେଲି। ଆମର ରାତିରେ ହିଁ ରୁଟି ହୁଏ, ଆମେ ଦୁଇ ଜଣ ରୁଟି ଖାଉ। ବାକି ଯେହେତୁ ଶାଶୁ ମା ଆସୁଛନ୍ତି, ଆଉ କ'ଣ କରିବା, ତାଙ୍କ ପାଇଁ ତ ନିହାତି କରିବା ପାଇଁ ପଡ଼ିବ ଭାତ। ତ ଠିକ୍ ଅଛି, ଏବେ ତ ମୁଁ ଭାବିଲି ଟିକେ କିଛି ସମୟ ବାହାର କରି ଆପଣମାନଙ୍କ ସହିତ କଥା ହେଇଯାଏ, କାହିଁକିନା ଶୋଇକି ଉଠିଲା ପରେ। ଏଠି ମୁଁ ଭାତ ଆଉ ତରକାରୀ ରାନ୍ଧି ଦେଉଛି। ବାକି ଶାଶୁ ମା ସେପଟରୁ ମାଛ ନେଇକି ଆସିବେ। କ'ଣ ଆଜି ମାଛ ଆଣୁଛନ୍ତି ଦେଖିବା। ଚାଲନ୍ତୁ, ଏବେ ମୁଁ ଫଟାଫଟ ରୋଷେଇ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି।
ମାର୍କେଟରୁ ଚିହ୍ନା 1100 ଟଙ୍କା କିଲୋ। ଧର 2 କିଲୋ।
ଆଉ ପଠେଇଦେଲେ ବସ୍ରେ ପଠେଇଲେ ନା ନେଇପାରିବେ।
ଏବେ ଦେଖନ୍ତୁ, ରାତି 9ଟା ହେଇଗଲାଣି। ତାଙ୍କୁ ଖାଇବା ପାଇଁ ଦେଇଦେଇଛି ମାଆଙ୍କୁ ଆଉ ୟାଙ୍କୁ। ତ ବସିକି ଖାଉଛନ୍ତି। ଏଠି ଦେଖନ୍ତୁ, ମାଛ ପତ୍ର ପୋଡ଼ା ଆସିଛି, ଚିଙ୍ଗୁଡ଼ି ମାଛ। ଏଠି ଦେଖନ୍ତୁ, ଶାଶୁମା ନେଇକି ଆସିଛନ୍ତି କ'ଣ କ'ଣ ତେଲ ପିଠା, ଯେଉଁଟା କୁହନ୍ତି ଘି ପିଠା। ଆଉ ଏଠି ଉଖୁଡ଼ା ଆଣିଛନ୍ତି, ଏଠି ଓଉ ଆଣିଛନ୍ତି, ଏଠି ମାଛ ପତ୍ର ପୋଡ଼ା ଆଣିଛନ୍ତି। ଚିଙ୍ଗୁଡ଼ି ମାଛର ଯେଉଁ ପତ୍ର ପୋଡ଼ା, ସେୟାକୁ ନେଇକି ଆସିଛନ୍ତି। ବହୁତ ଟେଷ୍ଟ ଲାଗେ, ଚୁଲିରେ କୁ ପୋଡ଼ନ୍ତି, ବହୁତ ବଢ଼ିଆ ତା'ର ଟେଷ୍ଟ। ତ ଏଇସବୁ ଜିନିଷ ଆଉ ଓଉ ନେଇକି ଆସିଛନ୍ତି। ଆଉ ଗୋଟେ ଓଉ ବି ଅଛି ଫ୍ରିଜରେ, ବାକି ଏତିକି ନେଇକି ଆସିଛନ୍ତି।